ଖାଇଲି ରେ ପୁଅ।
ଇଏ ଶାଢ଼ୀ ଇଏ ତୁ ପାଗକୁ ପାଗ ମତ ପାର କରୁ।
ଏ ମୁଇଁ ପାରିବି ତୁଇ ହଉଛୁ ମଦନ।
ଗ୍ରାମ ଗୁଢାରୁ ଛେଚ ଘରକୁ।
ହଁ।
ଇ କୋଡ଼ା ଟିକେ ଲଗେଇକିନି ଦିଅ, ମୁଁ କଥା କହିବି।
ଏ ହଉ।
ଗ୍ରାମ ଗୁଢାରୁ ଛେଚ ଘରକୁ।
ଏ ସତେ କି?
ଗ୍ରାମ ମରୁରାଜପୁର ବଡ ଯାଇ।
ଏ ମୁଇଁ ତଳ ସାଇକେଲ ବାହାର ରହିବି।
ଏଇଠି ମୋର ବସିଥିବା ସାହୁ ସାନ୍ତା ମାନଙ୍କୁ, ହଁ, ମୋର ବସିଥିବା ମା ସାନ୍ତାଳୀ ମାନଙ୍କୁ, ଆମର ମଝିରେ ବସିଥିବା ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ବାମଦେବ ସାରକୁ, ଏଇଠି ଗୁଢାରୁ ଛେଚ ଘରକୁ ଏ ତମେ ମାନଙ୍କୁ ଜୁହାର ମୁଣ୍ଡିଆ ହଜୁର ହୋ ସାହୁ ସାନ୍ତା।
ଏ ତ।
ଆଜ୍ଞା, ଶୁଣ ଶୁଣ ଶୁଣ।
ଗୋଛାୟତର ପୁଅ ବାପାରେ, ଜଣେ ମେହେନ୍ତର ଆସିଥିଲେ ଯେ ସେ ଢେଣ୍ଡୁରା ଦେଇ ଯାଇଛନ୍ତି। ତୁମର କର୍ତ୍ତବ୍ୟ ବାପା, ଝାଡୁ ଖଣ୍ଡ କରିଦିଅ, ଟିକେ ଝାଡୁ କରିଦିଅ। ସେ ଢେଣ୍ଡୁରା ଦେଇଛନ୍ତି।
ଡାଇରେକ୍ଟ
ହଁ, ସେ ଯାଇ ଦେଇଛନ୍ତି ଢେଣ୍ଡୁରା ତ।
ଆଉ ଖାଲି ଭଲ ଆଜ୍ଞା।
ଝାଡୁ ଦେଇଦିଅ।
ଆଜ୍ଞା, ଶୁଣ ଶୁଣ ଶୁଣ। ଏ ହିନ୍ଦୁ ଦଳ ଦଣ୍ଡବାଦକୁ ଦେଖି ଯିଏ ଗଣ୍ଡଗୋଳ ଫଣ୍ଡଗୋଳ କରବୁ, ତାକୁ ଆମ ଗାଁ ଘରେ ଖୁଟା ସାତରେ ଖୁଟା ହବ। ସାଉ ସାଉ। ଆଉ ବାଟ ଛାଡ଼ି ଦିଅ ଏ ଛୁଇଁଲେ ଛୁଅନ୍ତା ଏ ହେବ ସମସ୍ତେ, ବାଟ ଛାଡ଼ି ଦିଅ ଶାନ୍ତେ, ବାଟ ଛାଡ଼ି ଦିଅ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ବାଟ ଛାଡ଼ି ଦିଅ ଶାନ୍ତେ। ଖବର ହୋଇଛି ହାଜର। ଖବର ହୋଇଛି ହାଜର। ନମସ୍କାର। ଏ ତେଣୁ କରି ସାଉ ଚଲି ହାତେ, ବାଟ ଛାଡ଼ ଛାଡ଼ ଯାତେ। ତେଣୁ କରି ସାଉ ଚଲି ହାତେ, ବାଟ ଛାଡ଼। ପଦଟେ ଆଜ୍ଞା। ପୂର୍ବେ ପିତୃ ପୁରୁଷ ମୋର ଥିଲେ ଏଇ ଗାଁ ସୁପର। ପୂର୍ବେ ପିତୃ ପୁରୁଷ ମୋର ଥିଲେ ଏଇ ଗାଁ ସୁପର। ରଖି ନିଜ ଧର୍ମ କରୁଥିଲେ କର୍ମ। ସହଜେ ହିନ୍ଦୋଳ ଦଣ୍ଡ ସଂସ୍କୃତି। ଝାଡୁ ଦାଣ୍ଡୁଆକୁ ଧରି ନମସ୍ତେ, ବାଟ ଛାଡ଼ ଛାଡ଼ ସାନ୍ତେ।
ଉଠ ଉଠ ଉଠ।
ଡାଇରେକ୍ଟ ପୁରା ଡାଇରେକ୍ଟ।
ଏ ଆରେ ତ ସାହୁ ଡାକୁଛି। ଏ ଏ ଏ ଏ, ଇଆଡ଼େ ଆସିଲେ।
ମଦ ଖାଇ ଦେଇଛି।
ଇଆଡ଼େ ଆସିଲେ, ଟିକେ ଆସ। ଆଜି ତମ ଦରମା ବନ୍ଦ। ମୁଁ କିଏ ଜାଣିଲ ନା? ମୁଁ ପୁରା ଏଇ କମିଟିର ମେମ୍ବର। ଆଜି ଦରମା ବନ୍ଦ।
ଇଏ ଯୋଉ ସାଲ୍ଟ ମାରିଛି।
ନମ୍ବର ୱାନ୍ ନହେଲେ ପେପର।
ହଉ ହଉ, ଆମ କମିଟି ଭାଇକି କହିବି ଦିଅ। ଶୁଣ ବାବା, ଏ ତମେ ଭଲ କଲ, ତମ ବୃତ୍ତିର କହିଲ, ନୀତି ପରମ୍ପରାରେ କହିଲେ ବାଟ ଛାଡ଼ ସାନ୍ତେ ଛୁଇଁଲେ ଅଛୁଆଁ ହବ। ପୁରା ବୃତ୍ତିଟା କରିଛ ରେ ପୁଅ, ଭଲ, ଧନ୍ୟବାଦ। ଯେ ତମକୁ ଯୋଉଥିପାଇଁ ଡାକିଥିଲୁ ବାପା, ଟିକେ କରିପାରିଲନି, ଝାଡ଼ୁ ଟିକେ କଲନି।
ମାଇକିନା।
ତୁମର ସିଏ ଯିଏ ଅଛନ୍ତି ସିଏ କରିବେ। ହଁ, ଭଲ କଥା ବାପା।
ମାଇକିନା ଡାଇରେକ୍ଟ ତ।
ତାଙ୍କୁ ଡାକ ଯେ ସେ କରିଦେବେ।
ତମେ ସମ୍ଭାଳିବ ତ?
ହଁ, ଡାକ।
ତମେ ବି ସମ୍ଭାଳିବ?
ଡାକ।
ହଉ ହଉ, ଦବ। ଆଉ କଥା ନାହିଁ, ଡାଇରେକ୍ଟ ଦବା।
ବିଜୟ।
କିଏ?
କି କିଏ?
କିଏ ଡାକୁଛ?
ଏ ଝିଅ, ଝିଅରେ।
ଆଜ୍ଞା ସାର୍।
ତମ ଭଳିଆ ଝିଅମାନଙ୍କୁ ଆମେ କାହିଁ ଡାକିବୁ ଯେ? ତମର ସିଏ କିଏ ଡାକୁଥିବ, ଆମେ କାହିଁ ଡାକିବ? ତମର ସିଏ।
କି ଗୋ ଭେଣ୍ଡି, କିଏ ଡାକ? କି ଗୋ କିଏ
ଡାକୁଛ?
ସିଲି କାଳି ବୋଲି କେ ଦିଅ ଡାକ।
ଡାକ ଶୁଣିଛନ୍ତି ମଦକ ଡାକ।
ଜାଣିଛ କେମିତି? ଯିବା। ସିଲି କାଳି ବୋଲି କେ ଦିଅ ଡାକ। ଡାକ ଶୁଣିଛନ୍ତି ମଦକ ଡାକ।
ଜାତି ମେହେଟ୍ରାଣୀ
ଧରିଛୁ ଛାଟୁଣି।
ଜାତି ମେହେଟ୍ରାଣୀ
ଧରିଛୁ ଛାଟୁଣି। ପାଟି କଲେ ନା ଦିଗ ପୁଅ ଧିକ।
ନାହିଁ ନାୟକ ପ୍ରାଣ ନାୟକ।
ନାହିଁ ନାୟକ
ପ୍ରାଣ ନାୟକ।
କି କାରଣେ କିଏ ଡାକ ଗୋ?
କି କାରଣେ କିଏ ଡାକ?
ଦେଖାଯାଉନି କି ରାତ
ଅନେକ ରେଳ ବିବେକ, ରେଳ ବିବେକ।
ଲେଉଟି ଯାଏ ଲାଜୁକ, ନ ଦେଖା ମୁଖ।
ହ୍ୟାଲୋ, ମୁଁ ଭାବୁଛି ମର୍ଦ୍ଦରାଜପୁରର ସାଉଣ୍ଡଟା ଆଉ ସିଏ ପରିଚୟ ଦିଅ। ହଁ।
ଶାସ୍ତ୍ର କହିଛି ମୁଁ ମାଇକିନା ନା ଆଜ୍ଞା ଇନ୍ଦୁମତୀ ବିନ୍ଦୁ କାଳୀ।
ଆଚ୍ଛା।
ବିନ୍ଦୁମତୀ।
ହଁ।
କିନ୍ତୁ ଏକରେ ସ୍ତ୍ରୀ କାଳୀ କହୁଛି, ଆମେ ଜାଣିପାରୁନି। ହଉ, ତାଙ୍କ କଥା ଅନୁସାରେ ଯିବା। ଆଉ ଇନ୍ଦୁମତୀ ବିନ୍ଦୁମତୀ। ସେ ଆଲବମ ବୋଧେ ଗାଇତେ ଆମେ ଗାଇବା।
ଆଲବମ ଗା ହେଇନି।
ଆଲବମ ଗାଇନି, ଗାଇନି।
ଗାଇନି ତ?
ଭଲ ସେ କାନ।
ଶୁଣି ପାରୁନ ଠିକରେ ମତେ।
ଇଲୋ ଡାକେ ତ
ନୂଆ ଦେଖି ପୁରୁଣା ଭୁଲି ଯାଉଛ ଆଉ।
ସାନ ଭାଇର ହେବି ଶ୍ୱଶୁର ଝିଅ, ଶ୍ୱଶୁର ଝିଅ।
ତେଲି ଭୁଇ ଗାଁରେ ଏତେ ସୁନ୍ଦର ସୁନ୍ଦର ଟୋକା ଥାଉ ଥାଉ ଏଇ ଆମ୍ବିଳି ଭାତଟା ଡାକୁଛି ନାଇଁ, ତୋ ମୁହଁ ପୁଡ଼ି ଯାଉ ଏ ପିଆଜ। ଯଦି ମୋ ଭଇତା ହେଇଥିବ ଠିକ ଉତ୍ତର ଦବ, ନହେଲେ ଜୁତା ମାଡ଼ ଦେଇ ବାହାର କରିଦେବି ଆଜି।
ପ୍ରଶ୍ନ ଦିଅ।
ଝାଡୁ ପାହାରକୁ ଖାଇ ଗୋ,
ଝାଡୁ ପାହାରକୁ ଖାଇ।
ହ୍ୟାଲୋ ହ୍ୟାଲୋ, ଏକ ଚଣ୍ଡାଳ ଚଣ୍ଡାଳୁଣୀ
ହୋଇ ବୈକୁଣ୍ଠେ ଯାଇ, ବୈକୁଣ୍ଠେ ଯାଇ।
ଏଇ କାହିଁକି ପଛ ଦେଖ, ଅଭ୍ୟାସ ଅଛି କି ତମର ପଛ ଦେଖେଇବା? ତାରକା ମେଳରେ ସେହି ରହି ବୈକୁଣ୍ଠେ ଯାଇ।
ହଁ, ବୁଝିଲା। ହ୍ୟାଲୋ ହ୍ୟାଲୋ, ଆରେ ସାଉଣ୍ଡ ଦଉନ। Hello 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 ହ୍ୟାଲୋ, ରହ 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 ରହ, ବଜେଇବେ, ମୋର ଟିକେ କର୍ତ୍ତବ୍ୟ ଅଛି ତ।
ବଜା ବଜା ବଜା।
ମାରେ ଜଣେ ଦି ଜଣଙ୍କୁ ଝାଡୁ ପାହାର ବାଜିବାରୁ ସେ ଯାଇକିରି ତାରା ମେଳରେ।
ନା ନା ବାପା, ସେଇଆ ନାହିଁ।
ହଁ, କଣ ହେଲା?
ମାନେ ଚଣ୍ଡାଳଟାକୁ ପାହାର ବାଜିଲା ଯେ ସେ ଚଣ୍ଡାଳୁଣୀ ହେଇଗଲା,
ହଁ, ଓ ଚଣ୍ଡାଳକୁ ବାଜିଲା, ସେ ଚଣ୍ଡାଳୁନି ହେଲା, କିନ୍ତୁ ଚଣ୍ଡାଳୁନି ଥିଲା, ଚଣ୍ଡାଳ ଥିଲା।
ତାରକା ମେଳ ଯାଇ ରହିଲା। ସେ ଚଣ୍ଡାଳ ଥିଲା, ସେ ଚଣ୍ଡାଳ ହେଲା, ପୁଣି ଚଣ୍ଡାଳୁଣୀ ପରିବର୍ତ୍ତନ ହେଲା। ତା ନାଁଟା ବି କହିବ।
ହଉ ହଉ ହଉ, ତାରା ମେଳ।
ଚଣ୍ଡାଳ ନାଁ କହିବି, ଯିଏ ଚଣ୍ଡାଳୁଣୀ ହେଲା ତା ନାଁ କହିବି, ତତେ ମାଇପ କରିବି।
ହ୍ୟାଲୋ ହ୍ୟାଲୋ,
ମାର୍କଣ୍ଡେୟ ପୁରାଣ ବହି ହେଲା, ମାର୍କଣ୍ଡେୟ ପୁରାଣ ନା ମାଇପ କରିବି, ପୁରା ପୁରା ମାଇପ କରିବି ହେଲା। ହେ ଆଜି ଶୁଣ ମୋର ଜୀବ ଧନ ଲୋ, ଶୁଣ ମୋର ନାରଦନ, ଯାହା ପୁଛା କଲ ପୁରାଣ ଜ୍ଞାନ ହେବ ବର୍ଣ୍ଣନ ନାରୀ ରତନ ପରାଣ ଧନ। ଶାସ୍ତ୍ର ମଧ୍ୟରୁ ହେବ ବର୍ଣ୍ଣନ ପରାଣ ଧନ। କିଲୋ ଅର୍ଜୁନ ଚଣ୍ଡାଳ ସେହି ନାଗରିଲ, ସତ୍ୟ ଯୁଗ କଥା। କିଲୋ ଅର୍ଜୁନ ଚଣ୍ଡାଳ ସେହି, କିଲୋ ଅର୍ଜୁନ ଚଣ୍ଡାଳ ସେହି ନାଗରିଲ, କିଲୋ ଅର୍ଜୁନ ଚଣ୍ଡାଳ ସେହି। ଅରୁନ୍ଧତୀ ନାମ ସହି ଅଟଇ ନାଗରୀ ହୀରା, ନାଗରୀ ହୀରା। ଝାଡୁ ବାଜିଣ ମୁକ୍ତି ପସରା ନାଗରୀ ହୀରା।
ହଉ ହଉ, ତାହେଲେ ପୁଣି ସେଇ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା। ଆପଣମାନଙ୍କର ଯୋଉ ଭାଷା, ଏଇ ଭାଷାଟା ଟିକେ ସଂଶୋଧନ ହେବା ଦରକାର, ଟିକେ ସଂଶୋଧନ ରହୁ ମା।
ମଲା ବାପା ଯେମିତି କହିବେ ଝିଅ କଣ ଅବହେଳା କରିବ କି?
ହଁ ବାପ, ହଁ,
ବାପା ଯୁଆଡେ ଝିଅ ସିଆଡେ ନା। ଆଉ
ଝିଅ କାର ଆଗ?
ବାପା ସେ କହୁଛନ୍ତି ସ୍ୱାମୀ ବୋଲି ତମ ରାଜି ହଉଛି, ତମ ମନ ମାନୁଛି?
ମୁଁ ତ ଝିଅ ତୋତେ ବାହା ଦେଇନି, ତୁ ଠରା ଠରି ହେଇକିରି ଯାଇଛୁ, ତୁ ଚିହ୍ନିଥିବୁ ମା, ଦେଖି ଦେଖି ନହେଲେ ପଚାର।
ନା, ମିଛ କଥା। ମୋ ଭଳିଆ ଏଇ ମଦରଗପୁର ମେହେନ୍ତାଣି ଆସିନି, ମୋ ଭଳିଆ ଟୁକକୁ ଆର୍ମି ଭଳିଆ 5 ଫୁଟ 8 ଇଞ୍ଚ ହେଇଥିବ।
କାଞ୍ଚା ଖାଇଯିବି ରେ ରାଣ୍ଡ। ଟାଉଟର ହଉ ଥଣ୍ଡାରେ। ନୂଆ ପଦ ଆସିବ, ତାଙ୍କର ବାଜିବ ଟାଙ୍ଗିଆ ଚଟା। ଟାଉଟରଟା, ଟାଉଟରଟା। ତାଙ୍କ ହାଣି କରିଦେବି ଛୋଟା। ରଖିଦନି ଟାଉଟରଟା।
ଏ ମାଇକିନା ଦିଟାକ ଠିଆ ଠିଆ ହୁଅ ରେ ଡାଇରେକ୍ଟ ମଣିଷ ତାକୁ ତାଣି ନେବା। କହିଲା 8 ଇଞ୍ଚ ଦରକାର, ଚାରି ଚାରି ଆଙ୍ଗୁଳ ମାପିକି ନେଇକି 8 ଇଞ୍ଚ ପୁରେଇ ଦେବି। ତମର 8 ଆଙ୍ଗୁଳିଆ ଦରକାର, କୁଆଡ଼େ ଦେଲୁ ପୁଅ? ମେହେନ୍ତର ଅନୁପ୍ରାସ କେବେ ବୁବୁନା? ମେହେନ୍ତର ଅନୁପ୍ରାସ ପୁରୁଣା ଏଟା ନୂଆ ବେ।
ପୁରୁଣା ହେଲା।
ଶୁଣି ଶୁଣି ବଧିର ହେଇଗଲା।
ମେମେଲୋ। ଛାଡ଼ି
ଆଚ୍ଛା, ମାଇକିନା କଣ କହେ ଲଗା ଲାଜ ଲାଗୁନି।
ଛେଳି ପରି ମେମେ ସଙ୍ଗେ ଶାଳୀ ହୁଅ ମେଣ୍ଢି ଗରମ, ମେଣ୍ଢି ଗରମ। 4 ମାସ
ଆଲୋ ଝିଅ, ମୁଁ ଜାଣିଲି କହୁଥିବ ମତେ 8 ଇଞ୍ଚ ଦରକାର। ବାପା ଦେଖ, ପାରିଲା ନାହିଁ ବୋଲି ମୋ ସଉତୁଣୀ ମାନଙ୍କୁ ଆଣି ଧରି ଆ ରୁହ ଟିକେ। ଏ ଘଇତା ଯେତେ ହେଲେ ଟୁକୁ ମୋ ଘଇତା ନା ଆଉ ଯୁଗେ ଯୁଗେ ଟୁକୁ ଆ କହିଲା ଏଇଟା ମାଇ ପକରୁ ଆଜି ମତେ ପାରିବ। ହାଡ଼ି ହାଡ଼ି ତ କାଟି ଦିଆ ହେଇଛି ଦେଖେ। ଆ କା କହୁ ଯେ ହାଡ଼ି ମାଇକିନା ସହଜେ ନଙ୍ଗଳା ହେଇ ଠେକା ପାଣି କରି ହେବା ଲୋକ ବଚାବ। ଦିହା ଗାଲୁଆକୁ ଦେବି ମାଟିରେ। ଏଇ ରାତି କହିଲା ମୁଁ ନାଚ କରି ଆଇଲି। ଆ ତୋ ବାପ ଲାଗି ନାଚ କରି। ଏ ରାତ ଦିହା ଗାଲୁଆକୁ ଦେବି ମାଟି। ଦିଡିମ୍ବ ବାଜି ବଜିବୁ ବାହୁଡ଼ି। ଦିହାକୁ ମାଡ଼ି, ଦିହାକୁ ମାଡ଼ି। ଏ ରାଣ୍ଡ କୌଣସି କଦୁଆ ଭାଇ ତାକୁ କଣ କରିବ ବେର?
ହ୍ୟାଲୋ, ହ୍ୟାଲୋ।
ଦିହା ପଳାଇବୁ ଜାଗା ଛାଡ଼ି, ଦିହାକୁ ମାଡ଼ି ରହିଯା। କାହିଁକି ହଉଛୁ? ବାଜା ଖଣ୍ଡ ହେଇଯିବ, କାଳି ସାଲିମି ନାଚିବେ କେମିତି? ଡିସ୍କୋ ବାଲା ଛୁରୀ ଡିସ୍କୋ ଦେଖି କରି ହେ ହେ।
ଗୀତ ଭିତରେ କଥା ନାହିଁ, ନହେଲେ ବନ୍ଦ କଲେ ଏଠି।
ସାର୍, ମୁଁ କିନ୍ତୁ ସାର୍, ପୂଜସ୍ପଦ ସାର୍, ପୂଜସ୍ପଦ ସାର୍, ମୁଁ ପଦେ କହିବି, ନହେଲେ ମତେ କ୍ଷମା କରିବେ ସାର୍।
ଗୀତ ଭିତରେ କଥା ନାହିଁ। ହଁ, ହଉ କୁହ।
ରହ, କହିଲା କଣ ମୋ ଘଇତାଟକୁ ପିଲା ତୋର ଡ୍ରେସ ବଦଳେଇଲା ଭଇଲା ଘଇତା ବଦଳଉଛୁ।
ମୋ ଇଚ୍ଛା।
କହିଲା ଡିସ୍କୋ